ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅନଙ୍ଗ ଦ୍ୱିବେଦୀ, ସାମାଜିକ କର୍ମୀ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ ଏବଂ ସାମାଜିକ କର୍ମୀ ଡକ୍ଟର ଗିରୀଶ ସ୍ୱାଇଁ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏ ସହିତ ଶୁଭେନ୍ଦୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶୁଭେନ୍ଦୁ ବାବୁ, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ପରିସ୍ଥିତି ଉପୁଜିଥିଲା, ବିସ୍ତୃତ ଭାବରେ କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ସାର୍, ହଉଛି 4/7ରେ ବାପାଙ୍କର ଚେଷ୍ଟ ପେନ୍ ହେଲା।
ଆଚ୍ଛା।
ଚେଷ୍ଟ ପେନ୍ ହେଲା ପରେ ତାଙ୍କୁ ମୁଁ ନେଇଗଲି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ନେଲା ପରେ ତାଙ୍କୁ ସମର କୋଭିଡ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଗଲା ପ୍ରଥମେ ଆଇସୋଲେସନ ୱାର୍ଡରେ।
ଆଚ୍ଛା।
ତାପରେ ତାଙ୍କର କୋଭିଡ ଟେଷ୍ଟ ହେଲା, କୋଭିଡ ଟେଷ୍ଟରୁ ପଜିଟିଭ ଆସିଲା। କୋଭିଡ ଟେଷ୍ଟ ପଜିଟିଭ ଆସିଲା ପରେ ତାଙ୍କୁ ସମ୍ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା 8/7ରେ। 8/7ରେ ସ୍ଥାନାନ୍ତରିତ କରା ପରେ ତାଙ୍କର ସାର୍ 17/7ରେ ହଉଛି ଡିସଚାର୍ଜ ହେଲା।
ଆଚ୍ଛା।
17/7ରେ ଡିସଚାର୍ଜ ହେଲା ପରେ ସାର୍ ତାଙ୍କୁ କିନ୍ତୁ ଗାଡି 20/7ରେ ସାର୍ ଘରକୁ ଆଣିଲା।
ଆଚ୍ଛା।
ଘରକୁ ତ ସାର୍ ପହଞ୍ଚି ପାରିଲାନି, ବାଟରେ ତାଙ୍କର ହଉଛୁ ମାନେ ସେଇ କୋଭିଡ ଗାଡିରେ ହିଁ ତାଙ୍କର ମୃତ୍ୟୁ ହେଲା। ତାଙ୍କୁ ଆମେ ନେଇ ବସ୍ତା ହସ୍ପିଟାଲ ଯେତେବେଳେ ଗଲୁ, ଡକ୍ଟର କହିଲେ କି ଆପଣଙ୍କର ହଉଛି କୋଭିଡରେ ମୃତ୍ୟୁ ହୋଇଛି, ତେଣୁ ଆମେ ହଉଛି ପୋଷ୍ଟମର୍ଟମ କରିବୁ ନାହିଁ।
ଆଚ୍ଛା। ଆଚ୍ଛା।
କିନ୍ତୁ ସାର୍ ଆମ ପାଖରେ ଡିସଚାର୍ଜ ସାର୍ଟିଫିକେଟ ଥିଲା, ଆମେ ଡିସଚାର୍ଜ ସାର୍ଟିଫିକେଟ ଦେଖେଇଲା ମାତ୍ରେ ହଉଛି ଡକ୍ଟର କହିଲେ କି ନା, ଆପଣଙ୍କର ହଉଛି ଯେହେତୁ ସେଥିରେ ନେଗେଟିଭ ରିପୋର୍ଟ ନାହିଁ, ତେଣୁ ଆମେ ହଉଛି ତାଙ୍କୁ ପୋଷ୍ଟମର୍ଟମ କରିବୁ ନାହିଁ।
ଆଚ୍ଛା।
ତେଣୁ ଯଦି ନେଗେଟିଭ ରିପୋର୍ଟ ସାର୍ ଆମକୁ ଦେଇଥାନ୍ତେ ହସ୍ପିଟାଲ ତରଫରୁ।
ସମ୍ ହସ୍ପିଟାଲ ତରଫରୁ ବା କୋଭିଡ ହସ୍ପିଟାଲ ତରଫରୁ ଯୋଉଠି ଚିକିତ୍ସିତ ହେଉଥିଲେ ଆପଣଙ୍କ ବାପା, ସେଠି କମ୍ ସେ କମ୍ ଆପଣଙ୍କୁ ସେଇ ଯେଉଁ ସାର୍ଟିଫିକେଟ୍ ମିଳିଲା ନାହିଁ ଯେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି, ଆରୋଗ୍ୟ ହୋଇଛନ୍ତି କୋଭିଡରୁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣ ଅର୍ଥାତ୍ ସାର୍ଟିଫିକେଟ୍ ଆପଣ ଦେଖାଇ ପାରିଲେ ନାହିଁ ଯେ ଆପଣଙ୍କ ବାପା ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ବା ଆରୋଗ୍ୟ ଲାଭ କରିଛନ୍ତି ବସ୍ତା ହସ୍ପିଟାଲରେ।
ସେ କରିଛନ୍ତି। ସାର୍, ଆଉ ଗୋଟେ କଥା ସାର୍, 17/7ରୁ ଯେତେବେଳେ ବାପାଙ୍କର ଡିସଚାର୍ଜ ହେଲା, 20/7ରେ ସାର୍ ତାଙ୍କୁ ଗାଡି ଆଣିଲା। 17/7ରୁ 20/7 3 ଦିନ ତାଙ୍କର ସାର୍ କୌଣସି ମେଡିସିନ କି କୌଣସି ଟ୍ରିଟମେଣ୍ଟ ହେଇନାହିଁ, କାହିଁକିନା ସେ ସାର୍ କାର୍ଡିଓଲୋଜି ପେସେଣ୍ଟ, ପୁଣି ଡାଇବେଟିସ୍ ଥିଲା ତାଙ୍କର।
ଆଚ୍ଛା, ଏଇ 3 ଦିନ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ହିଁ ଥିଲେ?
ହସ୍ପିଟାଲରେ ହିଁ ଥିଲେ।
ଆଚ୍ଛା, ତାପରେ ପରବର୍ତ୍ତୀ ପରିସ୍ଥିତି କ'ଣ ହେଲା?
ତାପର ପରିବର୍ତ୍ତୀ ପରିସ୍ଥିତି ସାର୍ ହଉଛି ତାପରେ 17/7 ପରେ 20/7 ହଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆମର ବାରିପଦାରୁ ଗାଡି ଯାଇ ତାଙ୍କୁ ଆଣିଲା।
ଆଚ୍ଛା। ଆଚ୍ଛା।
ଗାଡି ହଉଛି 20 ତାରିଖ ଆଣିଲା ପରେ ଆମେ ହଉଛି ରାସଗୋବିନ୍ଦପୁର ବ୍ଲକରୁ ଆମର ବିପିଓ ମ୍ୟାଡାମ ଆଉ ଗୋଟେ ଗାଡି ପଠେଇଲେ, କହିଲେ ହଉଛି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗାଡି ଆପଣଙ୍କ ଘରକୁ ଆସିବ ନାହିଁ।
ଆଚ୍ଛା।
ତେଣୁ ଆମେ ବାଲେଶ୍ୱର ଗୁଲେଇ ବାଲେଶ୍ୱର ପାଖରୁ ବାପାଙ୍କୁ ହଉଛି ମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଗାଡିରୁ ଆମର ବିପିଓ ମ୍ୟାଡାମ ଯୋଉ ଗାଡି ପଠେଇଥିଲେ ସେଥିରେ ଆମେ ଆଣିଲା ବେଳେ ମୁଁ ନିଜେ ସେଥିରେ ଉପସ୍ଥିତ ଥିଲି।
ଆପଣ ଗାଁକୁ ନେଲେ?
ଆଜ୍ଞା। ହଁ, ଗାଁକୁ ନେବା ପାଇଁ ମୁଁ ଆଣିଥିଲି।
ଆପଣ ଗାଁକୁ ନେଲେ?
ସେଥିରେ ମୁଁ ନିଜେ ସାର୍ ଉପସ୍ଥିତ ଥିଲି।
ଆଚ୍ଛା।
ବାପାଙ୍କୁ ହଉଛି ସର୍ଟ ଟିଫିନ ଖାଲି କେବଳ ଚାହା ପିଇଥିଲେ, ଆଉ କିଛି ପିଇ ନଥିଲେ। ସେ କହିଲେ ସେଠି ମୁଁ ଭାତ ବି ଖାଇ ନାହିଁ, ମୁଁ ଆସିଥିଲି। ତାପରେ ତାଙ୍କର କଣ ହେଲା, ଆସ୍ତେ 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 ସେ ମାନେ ସିଟରେ ଟଳି ପଡ଼ିଲେ।
ଆଚ୍ଛା।
ତାପରେ ମୁଁ ତାଙ୍କୁ ବସ୍ତା ଡାକ୍ତରଖାନା, ସେଠି ପାଖରେ ବସ୍ତା ଡାକ୍ତରଖାନାକୁ ନେଇଗଲି। ଡକ୍ଟର ସେଠି ତାଙ୍କୁ ସାର୍ ହଉଛି ଛୁଇଁଲେ ବି ନାହିଁ, କହିଲେ ଆପଣ କୋଭିଡରୁ ଆସିଛନ୍ତି, ଆପଣଙ୍କୁ ଛୁଇଁବି ନାହିଁ। ତେଣୁ ଷ୍ଟ୍ରେଚର ସାର୍ ମୁଁ ନିଜେ ଆଣି ଗାଡିରୁ ଶବକୁ ନିଜେ ସାର୍ ବାହାର କରି ଷ୍ଟ୍ରେଚରରେ ଶୋଇଲା ପରେ ମାନେ ଗାଡିର ଯୋଉ ଡ୍ରାଇଭର ତାଙ୍କୁ ରିକ୍ୱେଷ୍ଟ କଲା। ରିକ୍ୱେଷ୍ଟ କଲା ପରେ ସେ ଟିକେ ଧରିଲା ପରେ ମାନେ ଭିତରକୁ ନେଲି। କିନ୍ତୁ ସାର୍ ରେଜିଷ୍ଟର ବି ସେ ବାପାଙ୍କର ଲେଖିଲେ ନାହିଁ। ସେଠି ଯୋଉ ଆଟେଣ୍ଡାଣ୍ଟ ମ୍ୟାଡାମ ବସିଥିଲେ ସେ ରେଜିଷ୍ଟର ବି ହଉଛି।
ଇଏ କେତେବେଳର ସମୟ? ସନ୍ଧ୍ୟା ସମୟ, ରାତି ସମୟ?
ନାଇଁ ସାର୍, ସେତେବେଳେ ଟାଇମ୍ ହବ 6:30, 6:30।
ଆଚ୍ଛା, ସନ୍ଧ୍ୟା 6:30।
ଆଜ୍ଞା, ସନ୍ଧ୍ୟା 6:30।
ଡାକ୍ତରଙ୍କ ତରଫରୁ କୌଣସି ସହଯୋଗ ମିଳିଲାନି?
କୌଣସି ସାର୍ ସହଯୋଗ ମିଳିଲା ନାହିଁ ଡାକ୍ତରଙ୍କ ତରଫରୁ।
ବସ୍ତା ଡାକ୍ତରଖାନା?
ସାର୍, ବସ୍ତା ଡାକ୍ତରଖାନା, ସେ ଡକ୍ଟର ଥିଲେ ସାର୍ ଅମିତ ମହାନ୍ତି।
ଆଚ୍ଛା, ଡକ୍ଟର ହମିଦ ମହାନ୍ତି।
ଡକ୍ଟର ଥିଲେ ଅମିତ ମହାନ୍ତି।
ଓକେ, ମୁଁ ଆପଣ ଟିକେ ଫୋନରେ କୋଅପରେଟ୍ କରନ୍ତୁ ଆମ ସହିତ।
ଆଜ୍ଞା।
ଡକ୍ଟର ଦ୍ୱିବେଦୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଇଏ କୋଉ ଭଳିଆ ଭାବରେ ମାନସିକତା, ଯିଏ ଚିକିତ୍ସକ, ଯଦି ଚିକିତ୍ସକଙ୍କର ଏଭଳି ମାନସିକତା ରହିବ ତାହେଲେ ଆମେ ଆଉ କାହାକୁ କହିବୁ ସାର୍?
ଆଜ୍ଞା।
ଦେଖନ୍ତୁ, ଏ ବିଷୟରେ କହିବାକୁ ଗଲେ ବହୁତ କଥା କହିବାକୁ ଅଛି, ହୁଏତ ଆପଣଙ୍କର ଶୁଣିବାର ଧୈର୍ଯ୍ୟ ନଥିବ। ଆମେ ଲୋକଙ୍କୁ କୋଭିଡ ପଜିଟିଭ ବୋଲିକିରି ଯେତେବେଳେ ଡିସାଇଡ୍ କରିଦେଉଛୁ, ତାଙ୍କର ପରୀକ୍ଷା କରିକି ତାଙ୍କୁ ନେଇଯାଉଛୁ କ୍ୱାରେଣ୍ଟାଇନକୁ ଏବଂ ଅପେକ୍ଷା କରୁଛୁ ତାଙ୍କର କିଛି ଲକ୍ଷଣ ଯଦି ହେବ, ଲକ୍ଷଣ ଯଦି ଗୁରୁତର ହେବ ତାଙ୍କୁ କୋଭିଡ ହସ୍ପିଟାଲକୁ ପଠେଇବୁ। ଏଇ ଯେଉଁ ରୋଗୀଙ୍କ କଥା ମୁଁ ଶୁଣୁଥିଲି, ତାଙ୍କର ଡାଇବେଟିସ୍ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବି ଥିଲା। ତାଙ୍କୁ ସେ ନେଇକିରି ଆସିଲେ କୋଭିଡ କେୟାରରେ, ତାଙ୍କୁ ସମ୍ ହସ୍ପିଟାଲରେ କୋଭିଡ ପଜିଟିଭ ବାହାରିଲା, ତାଙ୍କୁ କ୍ୱାରେଣ୍ଟାଇନରେ ରଖିଲେ। 3 ଦିନ ପରେ 4 ଦିନ ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ନେଲେ ଏବଂ ଯେତେବେଳେ ତାଙ୍କୁ 17 ତାରିଖରେ ଡିସଚାର୍ଜ କଲେ, ଆମର ଡିସଚାର୍ଜ କରିବାର ପ୍ରୋଟୋକଲ ହେଉଛି one has to be negative. ଦୁଇଥର ନେଗେଟିଭ ବାହାରିଲା ପରେ ହିଁ ଆମେ ତାର କୋଭିଡ ମୁକ୍ତ ହେଲା ବୋଲି ଭାବିବୁ। ତେଣୁ ସେ ପରୀକ୍ଷା କରାହେଇଥିଲା କି ନାହିଁ, ଏବଂ ସେ ପରୀକ୍ଷା କରି ତାଙ୍କୁ ସେ ସାର୍ଟିଫିକେଟ୍ ନିଶ୍ଚୟ ଦିଆଯିବା କଥା, ସେଇଟା ଦିଆ ହେଇଥିଲା କି ନାହିଁ?
ଓକେ, ଶୁଭେନ୍ଦୁ ବାବୁ, ସେ ସାର୍ଟିଫିକେଟ୍ ଆପଣଙ୍କୁ ଦିଆଯାଇଛି?
ଦ୍ୱିତୀୟ ଗୁରୁତର କଥା ହେଉଛି ସେ 20 ତାରିଖ ଯାକେ ସେଇ ଡାକ୍ତରଖାନାରେ ଥିଲେ।
ଡକ୍ଟର ଯାହା ଡକ୍ଟର ଅନଙ୍ଗ ଦ୍ୱିବେଦୀଙ୍କର ସନ୍ଦେହ ରହୁଛି, ସେଇ ସନ୍ଦେହ ମଧ୍ୟ ଟିକେ ଦୂର କରିଦିଅନ୍ତୁ ଆପଣ।
ଆଜ୍ଞା ସାର୍, ମୋତେ କୌଣସି ସାର୍ଟିଫିକେଟ୍, ନେଗେଟିଭ ସାର୍ଟିଫିକେଟ୍ ମିଳିନାହିଁ। କେବଳ ସାର୍ ଡିସଚାର୍ଜ ଟେଷ୍ଟ ସାର୍ ଥରେ ହେଇଥିଲା, ସ୍ୱାବ୍ ଟେଷ୍ଟ ସାର୍ ଥରେ ବି ହେଇଥିଲା।
କେତେ ଥର ଟେଷ୍ଟ ହେଇଛି? ନା ସ୍ୱାବ୍।
ବାପାଙ୍କୁ ମୁଁ ବି ଫୋନରେ ପଚାରିଛି, ସ୍ୱାବ୍ ଟେଷ୍ଟ ଥରେ ହୋଇଥିଲା ଯେତେବେଳେ ଆମର ପଜିଟିଭ ରିପୋର୍ଟ ଆସିଥିଲା, କିନ୍ତୁ ନେଗେଟିଭ ଯେତେବେଳେ ଆମକୁ ଡିସଚାର୍ଜ ଦିଆହେଲା ଆଉ ଥରେ ବୋଲି ସାର୍ ସ୍ୱାବ୍ ଟେଷ୍ଟ ହୋଇନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଡକ୍ଟର ଦ୍ୱିବେଦୀ, ଟେଷ୍ଟ ହୋଇନାହିଁ ବୋଲି କହୁଛନ୍ତି।
ଆଜ୍ଞା ସାର୍।
ଏଇଟା ଘୋର ଅନ୍ୟାୟ କଥା, ଏଇଟା କଦାପି ହବା କଥା ନୁହେଁ।
ହୁଁ, ଓକେ,
ଆଉ ଏହା ଅବହେଳା ରୂପେ ଧରାଯାଇପାରିବ।
ହଁ, ଓକେ, ତ
ଦ୍ୱିତୀୟ କଥା ହେଉଛି ତାଙ୍କର ଯେହେତୁ ଡାଇବେଟିସ୍ ଥିଲା, ଯେଉଁଥିରେ ଡାଇବେଟିସ୍ରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ସେତେବେଳେ ହେଇଯାଏ ଯେତେବେଳେ ହଠାତ୍ ରକ୍ତ ଶର୍କରା କମିଯାଏ।
ଆଚ୍ଛା, ତାମାନେ ଡିସଚାର୍ଜ ହେଲା ପରେ
ସେ ଖିଆପିଆ କରିନଥିଲେ, ମାନସିକ ଚିନ୍ତାରେ ଥିଲେ, ସେଠି ରାସ୍ତାରେ ଗାଡ଼ିରେ ଗଲାବେଳେ
ଆଉ ଟେଷ୍ଟ ହେଉନାହିଁ। ଡିସଚାର୍ଜ ହେବା ପୂର୍ବରୁ ତ ଆପଣ କହୁଛନ୍ତି ଯେ ନେଗେଟିଭ।
ତେଣୁ ସେ ଭିତରେ ସେ ହୁଏତ ତାଙ୍କର
ହଁ, କୁହନ୍ତୁ କୁହନ୍ତୁ।
ହାଇପୋଗ୍ଲାଇସିମିଆ ହେଇଥାଇପାରେ, କିନ୍ତୁ ବର୍ତ୍ତମାନ କାରଣ ମୃତ୍ୟୁ ଘଟିଲା ପରେ ଆଉ କାରଣ ଭାବି କିଛି ଲାଭ ନାହିଁ।
ଆଚ୍ଛା, ହଁ,
କିନ୍ତୁ ଯେଉଁ ଡାକ୍ତର କହିଲେ ଯେହେତୁ କୋଭିଡ ନେଗେଟିଭ ନାହିଁ, ଆମେ ତାଙ୍କୁ ପୋଷ୍ଟମର୍ଟମ କରିବୁ ନାହିଁ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
କାହିଁକି ନା ସରକାର ଏବେ ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା, ICMR ସମସ୍ତେ କହିଛନ୍ତି କୋଭିଡ ରୋଗୀର ଯଦି ପୋଷ୍ଟମର୍ଟମ ନ କରାହେଲେ ଚଳୁଛି,
ହୁଁ, ଆଚ୍ଛା, କୁହନ୍ତୁ।
ତାହେଲେ ପୋଷ୍ଟମର୍ଟମ କରିବା ବାଧ୍ୟତାମୂଳକ ନୁହଁ।
ଓକେ, ହୁଁ
କିନ୍ତୁ ଡାକ୍ତର ତାଙ୍କର କାଗଜପତ୍ର ଏଣ୍ଟ୍ରି କରିବାରେ କିଛି ଅସୁବିଧା ନଥିଲା।
ହୁଁ
ରୋଗୀ ଏଇ ଏଇ ଚିକିତ୍ସା ହେଇଛନ୍ତି ଏବଂ ଆମ ପାଖକୁ ଆସିଲା ବେଳକୁ ମୃତ୍ୟୁ ହେଇସାରିଛି, ଏତିକି ଲେଖିବା ପାଇଁକି କିଛି ଅସୁବିଧା ନଥିଲା।
ହୁଁ, ଓକେ, ଠିକ୍ ଅଛି। ଶୁଭେନ୍ଦୁ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହୁଁଛି। ତା ପରବର୍ତ୍ତୀ ସ୍ଥିତି କ'ଣ ହେଲା? ଆପଣ ଗାଁ ଲୋକଙ୍କ ଠାରୁ କିଭଳି ଭାବରେ ସହଯୋଗ ପାଇଲେ ନା ପାଇଲେ ନାହିଁ, କ'ଣ ପାଇଁ ପାଇଲେ ନାହିଁ?
ତା ପରବର୍ତ୍ତୀ ଆଜ୍ଞା ସାର୍, ଆମେ ଯେତେବେଳେ ଗାଁକୁ 1:35ରେ ହେଉଛି ଆମେ ନେଇ ଆସିଲୁ ଶବ ସରଗ ରଥ ଗାଡ଼ିରେ।
ହଁ,
1:35 ଆଇ ପହଞ୍ଚିଲୁ। ସକାଳୁ ଆମେ ଶବ ସତ୍କାର କରିବୁ। ଶବ ସତ୍କାର କରିବୁ କ'ଣ ସାର୍, ଯେତେ ଆମେ ସମସ୍ତଙ୍କୁ ଡାକିଲୁ, ଫୋନ୍ କଲୁ, କେହି ବି ସାର୍ ଆସିଲେ ନାହିଁ, ସହଯୋଗ କଲେ ନାହିଁ।
ହୁଁ ହୁଁ
କି ଆମର ଯୋଉ ମାନେ ରୀତି ପରମ୍ପରା ହିନ୍ଦୁ ଧର୍ମରେ ରହିଛି, ସେସବୁକୁ ବି ଆମେ ସାର୍ ହେଉଛି କିଛି କରିପାରିଲୁ ନାହିଁ।
ହୁଁ,
କାହିଁକି ନା ବାପାଙ୍କର ସମସ୍ତେ କହିଲେ ଯେ କୋଭିଡ ପଜିଟିଭ, ତମ ପାଖରେ କିଛି ରିପୋର୍ଟ ଅଛି କି, ନେଗେଟିଭ ରିପୋର୍ଟ କିଛି ଅଛି କି? ମୁଁ କହିଲି ନା, ନେଗେଟିଭ ରିପୋର୍ଟ ନାହିଁ, କେବଳ ଡିସଚାର୍ଜ ରିପୋର୍ଟ ଅଛି।
ଆଚ୍ଛା ଆଚ୍ଛା
ତେଣୁ ସେମାନେ ଡିସଚାର୍ଜ ରିପୋର୍ଟରେ ତ କୌଣସି ନେଗେଟିଭଲି ମେନସନ୍ ହିଁ ନାହିଁ।
ଆଚ୍ଛା,
ତେଣୁ ସାର୍ ହେଉଛି କେହି ଆସିଲେ ନାହିଁ, ଛୁଇଁଲେ ନାହିଁ, ଅଛୁଆଁ କଲେ। ତେଣୁ ବାପାକୁ ଲାଷ୍ଟରେ ଆମେ ସାର୍ ହେଉଛି ଗାଡ଼ିରେ ବାଇକ୍ରେ ନେଇ ଜେସିବିରେ ଗାତ ଖୋଳି ନିଜେ ସାର୍ ହେଉଛି ମୋ ଭେଣେଇ ଆଉ ମୁଁ।
ହୁଁ ହୁଁ, ଅର୍ଥାତ୍ କୋଉଠି ନା କୋଉଠି ଗାଁ ଲୋକଙ୍କୁ ଆପଣ ମଧ୍ୟ କନଭିନ୍ସ କରିପାରିଲେନି ଯେ ଆମ ବାପା କୋଭିଡରେ ହିଁ ତାଙ୍କର ମୃତ୍ୟୁ ଘଟିନାହିଁ। ଏ କଥା ଗାଁ ଲୋକଙ୍କୁ ବୋଧହୁଏ ଆପଣ କନଭିନ୍ସ କରିପାରିଲେନି ଏଇଥିପାଇଁ, କାରଣ ଆପଣଙ୍କ ପାଖରେ ସାର୍ଟିଫିକେଟ୍ ନଥିଲା, ଯେଉଁ ସାର୍ଟିଫିକେଟ୍ ଚାହୁଁଥିଲେ ଗାଁ ଲୋକେ।
ଆଜ୍ଞା ସାର୍।
ଓକେ, ତାହେଲେ ଆପଣ ତ୍ରୁଟି କୋଉଠି ପ୍ରଥମରୁ ହେଇଛି ବୋଲି ଭାବୁଛନ୍ତି?
ତ୍ରୁଟି ସାର୍ ମୁଁ ପ୍ରଥମରୁ ଭାବୁଛି ଚିକିତ୍ସା, କାହିଁକିନା 17/7ରୁ ଡିସଚାର୍ଜ, 20/7 ପର୍ଯ୍ୟନ୍ତ କାହିଁକି ସାର୍ ସେ ହସ୍ପିଟାଲରେ ରହିଲେ, କୌଣସି ମେଡିସିନ ଚାଲିଲାନି। ଏମିତି ଗୋଟେ ମାନେ ସିରିୟସ୍ ପେସେଣ୍ଟକୁ 3 ଦିନ ହେଲା କୌଣସି ମେଡିସିନ ଦିଆଯାଇ ନାହିଁ, ମାନେ ସେ ବହୁତ ଦୁର୍ବଳ ଥିଲେ। ମୋତେ ବି ଫୋନରେ କହୁଥିଲେ ମୋତେ ଦୁର୍ବଳ ଲାଗୁଛି, କଥା କହିବାକୁ ବହୁତ ପ୍ରୋବ୍ଲେମ ହେଉଥିଲା, ଏକଥା ବି ସାର୍ ସେ ମୋତେ ଜଣେଇଛନ୍ତି।
ଓକେ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଏଇଭଳି ଘଟଣା କାହିଁକି ବାର ବାର ଘଟୁଛି। ଶ୍ରୀଯୁକ୍ତ ଡକ୍ଟର ଗିରୀଶ ସ୍ୱାଇଁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଡକ୍ଟର ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଇଏ ପ୍ରକୃତରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ କାହିଁକି ଏତେ ଅବହେଳା, କାହିଁକି ଏତେ ଅଣଦେଖା। ଯେତେବେଳେ ଆମେ କରୋନା ସହିତ ଏକ ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ କରୁଛେ, ସେତେବେଳେ କାହିଁକି ଜଳ ଜଳ ହୋଇ ଦିଶୁଥିବା ଦୃଶ୍ୟମାନ ଶକ୍ତି ବିରୁଦ୍ଧରେ ଆମେ ଲଢ଼େଇ କରିପାରୁନେ? ଆମେ ତ ସବୁ ଜାଣୁଛେ ଯେ ଏଭଳି ପରିସ୍ଥିତି କାହିଁକି ବାର ବାର ଉପୁଜୁଛି।
ନମସ୍କାର ଭବାନୀ ବାବୁ, ମୁଁ ଦୀର୍ଘ ସମୟ ଧରି ଆଲୋଚନା ଶୁଣୁଥିଲି।
ଆଜ୍ଞା,
ଆମର ଯୋଉ ବର୍ତ୍ତମାନ ଗୋଟେ ଜଟିଳ ପରିସ୍ଥିତି ଦେଇ ସମସ୍ତେ ଗତି କରୁଛନ୍ତି, ଏଥିରେ ସମସ୍ତଙ୍କର ଗୋଟେ ସାମୂହିକ ଦାୟିତ୍ୱ ଅଛି।
ହୁଁ ହଁ
ଆମେ ବହୁତ ଥର ଆଗରୁ ବି ଆଲୋଚନାରେ କହିଛୁ ଯେ together we can overcome this crisis.
ହଁ,
ଏଥିରେ ସରକାର ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ପ୍ରଶାସନ ଦାୟିତ୍ୱ ତୁଲାଉଛି, ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଗୋଟେ ବିଶ୍ୱ ମହାମାରୀ ବିରୁଦ୍ଧରେ ଲଢିବା ପାଇଁ।
ହୁଁ
ତେଣୁ ଏଠି ସମାଜର ବି ଗୋଟେ ଦାୟିତ୍ୱ ଅଛି।
ହୁଁ
ସମାଜର ଦାୟିତ୍ୱ ଅଛି ଯେ ଆମେ ସବୁବେଳେ କଥା ହଉ, ଯେତେବେଳେ ମଣିଷ ତାର ସାମାଜିକ ସମ୍ପର୍କ ରଖେ, ସମସ୍ତେ କହନ୍ତି ମୁଁ ସମ୍ପର୍କ ଏଥିପାଇଁ ରଖୁଛି ମତେ ମରିବା ପରେ କାନ୍ଧ ମିଳିବ।
ମରିବା ପରେ କାନ୍ଧ ମିଳିବାଟା ଗୋଟେ ସାମାଜିକ ଦାୟିତ୍ୱ। ଆମେ ଆମର ଯୋଉ ସାମୂହିକ ସ୍ଥିତି ଅଛି, ଆମର ଯୋଉ ପରିବେଶ ଅଛି, ସମାଜର ଯୋଉ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସମସ୍ତେ ମୃତ୍ୟୁ ପରେ କାନ୍ଧ ଦବାଟା ଗୋଟେ ହଉଛି ନୈତିକ କର୍ତ୍ତବ୍ୟ।
ବିଲକୁଲ।
କିନ୍ତୁ ବେଳେ ବେଳେ ଆପଣଙ୍କର ଯୋଉ ଚିତ୍ରରୁ ଜଣା ପଡୁଛି, ଗୋଟେ ଯୋଉ ସାମୂହିକ ଆତଙ୍କ ଖେଳି ଯାଇଛି, ଏଥିରେ ବର୍ତ୍ତମାନ ଲୋକ ଆଗକୁ ଆସୁନାହାନ୍ତି। ଏଥିରେ ଗଣମାଧ୍ୟମର ବି କିଛିଟା ଦାୟିତ୍ୱ ଅଛି। ଆପଣ ଦେଖିଥିବେ ବହୁବାର କୁହାଯାଉଛି ଯେ ଶବ ସତ୍କାର କଲାବେଳେ କରୋନା ପଜିଟିଭ ଥିଲା ଏବଂ ଏଥିରେ ସତ୍କାରରେ ସାମିଲ ହୋଇଥିବା ଲୋକମାନେ ମଧ୍ୟ ପରେ ପରେ ପଜିଟିଭ ଚିହ୍ନିତ ହେଲେ।
ହଁ, ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବା ଇଏ ଏକ ସ୍ୱାଭାବିକ କଥା ହେଇପାରେ ଡକ୍ଟର ସ୍ୱାଇଁ, କିନ୍ତୁ ବଡ଼ କଥା ହେଉଛି ଯେ ଭୟ ଦୂର କରିବା ଦାୟିତ୍ୱ ତ ପ୍ରଶାସନର, ସରକାରଙ୍କର।
ଏଇଭଳି ହଁ, ଏ ସମ୍ବାଦରେ ଆଜ୍ଞା ନାଇଁ, ପ୍ରଶାସନ ବାରମ୍ବାର ଚେଷ୍ଟା କରୁଛି। ଆପଣ ଦେଖିଥିବେ ସ୍ୱାସ୍ଥ୍ୟକର୍ମୀଙ୍କ ବର୍ତ୍ତମାନ ଯୋଉ କରୋନା ଜନିତ ମୃତ୍ୟୁ କ୍ଷେତ୍ରରେ ଶବ ସତ୍କାର ପାଇଁ 7500 ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ସହାୟତା ସରକାର ଯୋଗାଇ ଦେଇଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ଆଉ ଏମାନଙ୍କୁ ମଧ୍ୟ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ବଢାଯାଇଛି। ଚିକିତ୍ସକ ମାନଙ୍କ ପାଇଁ ବ୍ୟାପକ ସୁବିଧା ବଢାଯାଇଛି।
ଓକେ, ଏଇ ଶବ ସତ୍କାର କରିବା ପାଇଁ କ'ଣ ପାଇଁ ଭୟ ରହୁଛି ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ?
ଆପଣ ଯୋଉ ଆଜ୍ଞା
ମୁଁ ଆପଣଙ୍କ ପାଖକୁ ଫେରୁଛି ଡକ୍ଟର ସ୍ୱାଇଁ। ଅଭିମନ୍ୟୁ ଦାସ, ଆପଣ କ'ଣ ଫିଲ୍ କରୁଛନ୍ତି ଯେ ପ୍ରକୃତରେ କ'ଣ ପାଇଁ ଜଣେ କରୋନାରେ, ମନେକର ସପୋଜ କୋଭିଡରେ ଜଣେ ପ୍ରାଣ ହରାଉଛନ୍ତି, ତାପରେ କ'ଣ ପାଇଁ ଏକ ଭୟ ସୃଷ୍ଟି ହେଉଛି ଯେ ଯଦି ଆମେ ଶବ ସତ୍କାରରେ ସାମିଲ ହେଉଛୁ ତାହେଲେ ଆମକୁ ମଧ୍ୟ ଭୂତାଣୁ ସଂକ୍ରମଣ କରିପାରେ ବା ଆମେ ମଧ୍ୟ ସଂକ୍ରମିତ ହୋଇପାରୁ?
ଭବାନୀ, ପ୍ରଥମେ ନମସ୍କାର।
ଆଜ୍ଞା।
ସତ କଥା କହିଲେ ପ୍ରଥମ ତ ଆମ ମଣିଷଙ୍କର ଗୋଟେ ମାନବିକତା, ମାନେ ମଣିଷ ଗୋଟେ ବିକୃତ ମାନସିକତା, ଯେଉଁ ସମାଜରେ ଆଜି କରୋନା ଭୟ ଅଛି। କାହିଁକିନା ମୁଁ ଏଇଟାକୁ ସରକାରଙ୍କର ବହୁତ ଆୱାରନେସ୍ କରିବା ଦରକାର, କାରଣ ଏଇ ଯେଉଁ ପରିସ୍ଥିତି ଚାଲିଛି, ଲୋକମାନେ ଯେଉଁ ଭୟ ବାତାବରଣ ଲୋକମାନଙ୍କ ଭିତରେ ତିଆରି ହେଇକି ଆଜି ସମାଜକୁ ଯାଉଛି, ସେଇଟାକୁ ପ୍ରଥମେ ବନ୍ଦ କରିବା କଥା। କାହିଁକିନା ଏଇ ଯେଉଁ ପରିସ୍ଥିତି ଲୋକ ମରୁଛନ୍ତି, ତାଙ୍କୁ ଯେଉଁ ଆମେ ଏଇ ମାସେ ଭିତରେ ଦୁଇଟି ଶବ କରିଛି। ଆମର ଶମ୍ଭୁ ବୋଲି ଗୋଟେ ପେସେଣ୍ଟ ଥିଲା କ୍ୟାନ୍ସର ୱାର୍ଡ଼ରେ, ତାର ନେଗେଟିଭ୍ ଆସିନଥିଲା, ପଜିଟିଭ୍ ଟେଷ୍ଟ ହେଇନଥିଲା, କିନ୍ତୁ ମୃତ୍ୟୁ ହେଇଗଲା। ମୃତ୍ୟୁ ପରେ ଆମେ 24 12 ଘଣ୍ଟା ପରେ ମୁଁ ଶବ ଆଣି ସଂସ୍କାର କରିଥିଲି। ମୁଁ ଦେଖିନଥିଲି କି ନେଗେଟିଭ୍ କି ପଜିଟିଭ୍, କାହିଁକିନା ମୋର ବିବେକ ହେଲା ନାହିଁ, ଯଦି ପଡ଼ିକି ରହିଲେ ଅସୁବିଧା। ସେଇ ସମୟରେ ଆମେ କାମଟା ପ୍ରଥମେ କରିବା ଦରକାର। ସେଇ ଜିନିଷଟା ଆମେ ସମାଜରେ କ୍ରିଏଟ୍ କରିବା କଥା ଯେ କରୋନା ଯେଉଁ ଶବ ସଂସ୍କାର କଲେ ଆମ ଭିତରେ କି ସମାଜ ଭିତରେ ଗୋଟେ ବାର୍ତ୍ତା ସୃଷ୍ଟି ହେବା ଦରକାର, ଶବ କଲେ ଯେ ଆ ପ୍ରତି ଆମ ପ୍ରତି ବିପଦ ଅଛି, ଏଇଟା ସତ୍ୟ ନୁହେଁ।
ତ ଏଇଭଳି ପରିସ୍ଥିତି ଯାହା ଡେଭଲପ୍ କରୁଛି ବର୍ତ୍ତମାନ ଦିନକୁ ଦିନ, ଇଏ ତ କରୋନା ମହାମାରୀ ଠାରୁ ଆହୁରି ଭୟଙ୍କର। ଯଦି ଆଗାମୀ ଦିନରେ ଆମେ ସଚେତନ କରିବାନି ଲୋକଙ୍କୁ, ସରକାର ଖାଲି ଦୋଷ ଦେଇ ସରକାରଙ୍କୁ ଏବଂ ସଚେତନତାର ଆଳ ନେଇକରି ଆମେ ଯଦି ଖାଲି ବଞ୍ଚିବାକୁ ଚାହିଁବା, ତାହେଲେ ତ ଇଏ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି, ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ଏଇ ପ୍ରତିକୂଳ ପରିସ୍ଥିତିରେ ସମସ୍ତଙ୍କର ରହିଛି। ଏକଥା ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। କେବଳ ସରକାରଙ୍କୁ ଦୋଷ ଦେଇକରି ଆମେ ଖସି ମଧ୍ୟ ଯିବା ନାହିଁ। ଆମର ବି ତ ଗୋଟେ ମାନବିକତା ଅଛି, ଆମର ବି ତ ଗୋଟେ ମଣିଷ ପଣିଆ ଅଛି ଏବଂ ଖାସ କରି ଏଇ ପ୍ରତିକୂଳ ପରିସ୍ଥିତିରେ ଏସବୁକୁ ଦେଖେଇବାକୁ ବା ଏସବୁ ପ୍ରଦର୍ଶିତ କରିବାର ଗୋଟେ ବଡ଼ ଆବଶ୍ୟକତା ରହିଛି। ତ ଡକ୍ଟର ଦ୍ୱିବେଦୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯଦି ଜଣେ କୋଭିଡ ପଜିଟିଭ ଲୋକଙ୍କର ମୃତ୍ୟୁ ଘଟେ ବା କୋଭିଡରେ ଜଣଙ୍କର ମୃତ୍ୟୁ ଘଟେ, ଶବ ସତ୍କାର କରିବା ସମୟରେ ଯେଉଁମାନେ ଶବ ସତ୍କାରରେ ସାମିଲ ଥିବେ ବା ସମ୍ପୃକ୍ତି ଯେଉଁମାନଙ୍କର ରହିଥିବ, ସେମାନଙ୍କ ପାଖକୁ କିଛି ଭୂତାଣୁ ସଂକ୍ରମଣ ହେବାର ସମ୍ଭାବନା ରହୁଛି କି ବା ଆଶଙ୍କା ରହୁଛି କି?
ଶୁଣନ୍ତୁ, ଶବ ସତ୍କାରର ଯେଉଁ ବ୍ୟବସ୍ଥା ଆମର ଅଛି, ପ୍ରଚଳିତ ବ୍ୟବସ୍ଥା, 4-5 ଜଣ ମିନିମମ୍ ଲୋକ ଦରକାର ଅତି କମରେ ଶବକୁ ଧରି ତାକୁ କାଠ ଉପରେ ରଖିବା ପାଇଁ।
ଆଜ୍ଞା।
ଆପଣ ଦେଖିଥିବେ ବହୁତ ଜାଗାରେ ଏବଂ ମନେ ପକାନ୍ତୁ, ଯେତେବେଳେ ଶବର ଗୋଡ଼ ପଟୁ, ମୁଣ୍ଡ ପଟୁ, ଅଣ୍ଟା ପାଖରୁ 3-4 ଜଣ ଲୋକ ଧରିବେ, ଯଦି ସେମାନେ ସଂକ୍ରମିତ ଥିବେ, ପରସ୍ପର ଭିତରେ ସଂକ୍ରମଣ ଆଦାନ ପ୍ରଦାନ ହେବାର ସମ୍ଭାବନା ଅଛି। ଏବଂ ସାଧାରଣତଃ ଗୋଟେ ଓଜନଦାର ଜିନିଷକୁ ନେଇକି ରଖିଲା ବେଳେ ଆମେ ଟିକେ ଅଧିକ ଜୋରରେ,
ନା, ମୋତେ ଏକଦମ ସିଧା ଲୋକଙ୍କ ପାଖରେ ମେସେଜ ପହଞ୍ଚେଇ ଦିଅନ୍ତୁ। ଆପଣ ଜଣେ ଡାକ୍ତର ହିସାବରେ ଯେହେତୁ ଆପଣଙ୍କର ଏ ବାବଦରେ ବହୁତ ଜ୍ଞାନ ଅଛି, ସେଇ ବାବଦରେ ମୁଁ ଜାଣିବାକୁ ଚାହୁଁଛି।
ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣିଲେ ସିନା ମେସେଜ ପହଞ୍ଚିବ ଆପଣଙ୍କୁ।
ମୋ ପାଖରେ 6-7 ମିନିଟର ସମୟ
ମୋର କଥା କଟାକଟିରେ ଚାଲି ଯାଉଛି ସମୟ
ନାଇଁ, କଥା କଟାକଟି ନାହିଁ, ମୋର ଏକଦମ ସିଧାସଳଖ ଉତ୍ତର ଜାଣିବାକୁ ଚାହୁଁଛି ଯେ ଶବ ଦ୍ୱାରା ସଂକ୍ରମଣ ହେବାର ଚାନ୍ସେସ୍ ଅଛି କି?
ଅଧିକ। ନିହାତି ଭାବରେ ନୁହଁ, ମୋଟେ ହବ ନାହିଁ।
ଆଚ୍ଛା ଆଚ୍ଛା
କିନ୍ତୁ ସଂକ୍ରମଣ ସେତିକି ବେଳେ ହବ ଯଦି ଶବ ସଂସ୍କାରରେ ଯୋଗ ଦେଇଥିବା ବ୍ୟକ୍ତିମାନଙ୍କ ଭିତରେ କିଏ ସଂକ୍ରମିତ ଥିବେ, ପରସ୍ପରକୁ ସଂକ୍ରମିତ ହେବାର ସମ୍ଭାବନା ଅଛି।
ଆଚ୍ଛା ଆଚ୍ଛା।
ତେଣୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିକିରି ନୀତି ନିର୍ଦ୍ଧାରଣ କରି କୁହାହେଇଛି, ଶବକୁ ଭଲ ରକମ ଢାଙ୍କିବେ।
ହୁଁ
ଯେଉଁମାନେ ଶବ ସତ୍କାରରେ ଯୋଗ ଦେବେ ସେମାନେ ନିଜର ସୁରକ୍ଷା ନିମନ୍ତେ ଯାହା ଯାହା ପୋଷାକ, ପୁରା ଗାଉନ ପିନ୍ଧିବେ, ହାତରେ ଗ୍ଲୋଭ୍ସ ପିନ୍ଧି ପାରିଲେ ଭଲ, ମୁହଁରେ ନିଶ୍ଚୟ କନା ଗୁଡ଼େଇବେ, ଏବଂ ସେଠି ନିଶ୍ୱାସକୁ ଯେତେବେଳେ ଏବଂ ସେ ସବୁ କରିକି ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ବ୍ୟବହାର କରିକିରି ଶବ ସତ୍କାର କରିସାରିଲା ପରେ ଭଲ ଭାବେ ସାବୁନ ପାଣିରେ ଗାଧୋଇବେ, ତାଙ୍କ ଲୁଗାପଟାକୁ ଧୋଇବେ।
ତାମାନେ ସବୁ ସ୍ଥାନରେ ଏ ସୁବିଧା ଯେଉଁମାନେ ଶବ ସତ୍କାର କରିବେ, ଆପଣ ମୋ ପ୍ରଶ୍ନର ଏକଦମ ସିଧାସଳଖ ଉତ୍ତର ଦିଅନ୍ତୁ ଯେ ଶବ ସତ୍କାର ସମୟରେ ସେ ଶବରୁ ସଂକ୍ରମଣ ହେବାର ଚାନ୍ସେସ୍ କିଛି ମାତ୍ରାରେ ଅଛି, ସେଇଥିପାଇଁ ତ ଆପଣ କହୁଛନ୍ତି ଯେ ଆପଣ ପୁରା ସାବଧାନତାର ସହିତ, ସତର୍କତାର ସହିତ ଏସବୁ ପିନ୍ଧିକିରି, ପୋଷାକ ପିନ୍ଧିକିରି ବା କିଟ୍ ପିନ୍ଧିକିରି ବା ମାସ୍କ ପିନ୍ଧି ବା
ମୁଁ ଆପଣଙ୍କୁ କହିଲା ବେଳେ ଆପଣ ଶୁଣିଲେନି ଆଜ୍ଞା।
ମୁଁ ଶୁଣିଲି ଠିକରେ।
ମାସ୍କ ନିଶ୍ଚୟ ପିନ୍ଧିବେ, ଏଇଥିପାଇଁ କି ଶବ ସତ୍କାରରେ ଯେତେ ଲୋକ ଥିବେ ତା ଭିତରେ କିଏ ସଂକ୍ରମିତ ଆମେ ତ ଜାଣିନେ।
ଓକେ।
ଯଦି ସମସ୍ତେ ଆଜିକାଲି ତ ସେଇ ଡରରେ କେହି ଯାଉନାହାନ୍ତି, ଯେମିତି କହୁଥିଲେ ମୋର ପୂର୍ବବର୍ତ୍ତୀ ଜଣେ ବକ୍ତା ଯେ ଗଣମାଧ୍ୟମରେ ପ୍ରକାଶ ପାଇଲା ଶବ ସତ୍କାରରେ ଯୋଗ ଦେଇ ସଂକ୍ରମିତ ହେଇଗଲେ, ତେଣୁ କେହି ଯାଉନାହାନ୍ତି।
ହୁଁ।
କିନ୍ତୁ ତାର କାରଣଟା ହେଉଛି ସେମାନେ ଗୋଟିଏ ପରିବାରର ଲୋକ ହେଇଥିବାରୁ ଆଗରୁ ତାଙ୍କ ପାଖରେ ସଂକ୍ରମଣ ଥିଲା, ଲକ୍ଷଣ ନଥିଲା, ପରସ୍ପର ସହିତ ନିକଟ ସମ୍ପର୍କରେ ରହିବାରୁ ବେଶୀ ସମୟ ଧରି ପରସ୍ପର ଭିତରେ ସଂକ୍ରମଣ ହେଇଛି।
ଆଚ୍ଛା।
କିନ୍ତୁ ରୋଗୀ ଠାରୁ ବା ମୃତ ବ୍ୟକ୍ତି ଠାରୁ ସଂକ୍ରମଣ ହେବାର ସମ୍ଭାବନା ନାହିଁ। ମୃତ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ ନେଉନାହିଁ, ନିଶ୍ୱାସ ପ୍ରଶ୍ୱାସ ନ ନେଲେ ତା ଦେହରୁ ଭୂତାଣୁ ବାହାରୁ ନାହାନ୍ତି।
ହୁଁ। ଓକେ।
ବାହାରିବେ କେତେବେଳେ? ଯଦି ତା ଲାଳ ଆମ ହାତରେ ଲାଗିଲା, ଆମେ ଅସାବଧାନ ହେଲୁ, ତା ଲାଳ ଆମ ହାତରେ ଲାଗିଛି, ଆମେ ଧୋଇଲୁନି, ଆମେ ତାକୁ ଅନ୍ୟ କେଉଁଠି ଲଗେଇଲୁ, ତେଣୁ ଲାଳ ବାହାରିଲେ ବା କୌଣସି ଶରୀରର ତରଳ ପଦାର୍ଥ ଯଦି ବାହାରିଲା, ତାର ଗୋଟେ ସାଲାଇନ୍ ଲାଗିଛି ସେଠୁ ରକ୍ତ।
ହୁଁ। ଓକେ, ଠିକ୍ ଅଛି। ଆମ ପାଖରେ ଖୁବ୍ କମ୍ ସମୟ, 3-4 ମିନିଟ୍ ଭିତରେ ଆମେ ଆଲୋଚନାକୁ ସାରିବାକୁ ଚାହୁଁଛୁ। ଆମ ସହିତ ମେଘନାଥ ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ବରିଷ୍ଠ ସାମ୍ବାଦିକ। ମେଘନାଥ ବାବୁ, ପୁରା ଘଟଣାକ୍ରମ ଆମେ ଜାଣିବାକୁ ଚାହିଁବୁ ଅତି ସଂକ୍ଷେପରେ ଏବଂ ଆପଣଙ୍କୁ ମଧ୍ୟ ପ୍ରଶଂସା କରିବା ପାଇଁ ଆମ ପାଖରେ ବୋଧହୁଏ ଶବ୍ଦ ଓ ଭାଷା ବି ନାହିଁ। ଆମେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ପୁରା ଘଟଣାକ୍ରମ କ'ଣ ଥିଲା।
ଆଜ୍ଞା ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ, ଶେରଗଡ଼ ଗ୍ରାମର ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପୀତାମ୍ବର ପାଢ଼ୀ, ସିଏ ଅବସର ଗ୍ରହଣ କରିଥିଲେ।
ହଁ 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 ହଁ। ହୁଁ।
ତାଙ୍କ ନିଜ ବାସଗୃହରେ ରହୁଥିଲେ। ତାଙ୍କର 2-4 ଦିନ ପୂର୍ବରୁ, 15 ଦିନ ତଳେ ପ୍ରାୟତଃ 2-4 ଦିନ ତାଙ୍କ ଦେହରେ ଜ୍ୱର ଥିଲା।
ହୁଁ।
ତାପରେ ସେ ଔଷଧ ଖାଇ ସୁସ୍ଥ ହେଇଥିଲେ।
ଆଚ୍ଛା।
କିନ୍ତୁ ସୁସ୍ଥ ହେବାର 2 ଦିନ ପରେ ତାର ହଠାତ୍ 21 ତାରିଖ ଦିନ, ଗତ 21 ତାରିଖ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ମୃତ୍ୟୁ ଘଟିଲା ପରେ ପ୍ରାୟ ତାଙ୍କର ପୁଅ, 2ଟି ପୁଅ ଅନ୍ୟ ରାଜ୍ୟରେ ବସବାସ କରୁଥିବା ଯୋଗୁଁ ସେମାନେ ବର୍ତ୍ତମାନ ପହଞ୍ଚି ପାରିବାରେ ବିଳମ୍ବ ଥିଲା।
ବାହାରେ ରହୁଥିଲେ, ହଁ। ହୁଁ।
ଏବଂ ସାହି ବାସିନ୍ଦା ସେଇଥିରେ କରୋନା ସଂକ୍ରମିତ ସନ୍ଦେହ କରି କୌଣସି ଲୋକ ବି ସେଥିରେ ଯୋଗ ଦେଇନଥିଲେ, ଯେଉଁଥିପାଇଁ ଆମ ପାଖରେ ପହଞ୍ଚିଥିଲା।
ହୁଁ।
ତେଣୁ ଆମର ମାନବିକତାକୁ ବାଧିଥିଲା। ମାନବିକ କର୍ତ୍ତବ୍ୟ ମନେକରି ଆମେ ତାକୁ ଦୃଷ୍ଟିଭଙ୍ଗୀ ଆମେ 3-4 ଜଣ ସାମ୍ବାଦିକ ସେଠି ଯାଇଥିଲୁ। ସେ ପ୍ରୟାସ କରୁଥିଲୁ ତାଙ୍କର ସବୁ ସତ୍କାର କେମିତି ହେଇପାରିବ, କେମିତି ପହଞ୍ଚି ଯାଇପାରିବ ଏଠୁ।
ହୁଁ।
ସେ ଅନୁପାତରେ ଆମେ ସାମ୍ବାଦିକ,
ନା, ଲୋକଙ୍କର ସହଯୋଗ କ'ଣ ପାଇଁ ମିଳୁନି ମେଘନାଥ ବାବୁ? ପ୍ରକୃତରେ ଭୟ ନା ଅନ୍ୟ କିଛି କାରଣ?
ସେମାନଙ୍କ ଭିତରେ ଭୟ ରହୁଛି ଯେ ସେମାନେ ସଚେତନତାର ଅଭାବ ରହୁଛି ସେମାନଙ୍କ ଭିତରେ, ଯେ ସମସ୍ତ ଅସ୍ୱାଭାବିକ
ଆଚ୍ଛା। ଆଚ୍ଛା। ତାମାନେ ସ୍ଥାନୀୟ ପ୍ରଶାସନର ଭୂମିକା ଏଠି ଟିକେ ନଗଣ୍ୟ ହେଇଯାଉଛି କି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସୋସାଇଟି, ସିଭିଲ ସୋସାଇଟି?
ନାଇଁ। ପ୍ରଶାସନ ଜୋରଦାର ନାଇଁ, ପ୍ରଶାସନ ସେ ନିଶ୍ଚିତ ଭାବରେ ତାଙ୍କ ସଚେତନତା ପାଇଁ, ଆୱାରନେସ୍ ପାଇଁ କାର୍ଯ୍ୟ କରୁଛନ୍ତି।
ଆଚ୍ଛା।
କିନ୍ତୁ ଲୋକଙ୍କ ଭିତରେ ଗୋଟେ ଶିକ୍ଷାର ସଂସ୍କାରର ଅଭାବରୁ, ସେମାନଙ୍କ ଭିତରେ ସଚେତନତାର ଅଭାବରୁ ସେମାନେ ଭାବୁଛନ୍ତି ସ୍ୱାଭାବିକ ମୃତ୍ୟୁ ମଧ୍ୟ ଅସ୍ୱାଭାବିକ ମୃତ୍ୟୁ ବା କରୋନା ଜନିତ ମୃତ୍ୟୁ ବୋଲି ମନେ କରୁଛନ୍ତି।
ଓକେ। ଓକେ, ଡକ୍ଟର ଗିରୀଶ ସ୍ୱାଇଁ, ଇଏ ଉଦାହରଣ ଆପଣ ଦେଖିଲେ ଯେ ମେଘନାଥଙ୍କ ଭଳି ଯେଉଁମାନେ ସାମ୍ବାଦିକ ଶେରଗଡ଼ ରହିଛନ୍ତି ସେମାନଙ୍କୁ ଆସିବାକୁ ପଡୁଛି, ଶବ ସତ୍କାରରେ ସାମିଲ ହେବାକୁ ପଡୁଛି, ଯେ ଜୀବନ ଯିବା ସହିତ ମଧ୍ୟ ମାନବିକତା ହଜି ଯାଉଛି, ମାନବିକତା ବି ଚାଲି ଯାଉଛି, ଇଏ ହେଉଛି ଚିନ୍ତା।
ସାମ୍ବାଦିକ ବନ୍ଧୁଙ୍କୁ ବହୁତ ଧନ୍ୟବାଦ, ସେ ମାନବିକତାର ନିଦର୍ଶନ ଦେଖେଇଛନ୍ତି। ଆଉ ସାମ୍ବାଦିକମାନେ କେବଳ ଯେ ସମ୍ବାଦ କଭରେଜ ପାଇଁ ଯାଆନ୍ତି ତା ନୁହେଁ, ବରଂ ସେମାନେ ଦରକାର ପଡ଼ିଲେ ସମାଜ ସେବା ପାଇଁ ବି ଆଗେଇ ଆସନ୍ତି, ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ସେ ଦେଖେଇଛନ୍ତି।
ହୁଁ।
ସେ ସମସ୍ତଙ୍କ ଧନ୍ୟବାଦର ପାତ୍ର। କିନ୍ତୁ ଆପଣ ଟିକେ ଆଗରୁ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଥିଲେ, ମୁଁ କିଛି ସମୟ ଆଗରୁ ଅନୁଧ୍ୟାନ କରୁଥିଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ବିଭିନ୍ନ ସମ୍ବାଦପତ୍ର, ଏଥିରେ ଜାତୀୟ ସ୍ତରର ସମ୍ବାଦପତ୍ରରେ ବାହାରିଛି ଯେ ଏଇ ଯୋଉ ଡେଡ୍ ବଡି, ଆମର ଯୋଉ ଗୋଟେ ଶବରୁ ଭୂତାଣୁ ସଂକ୍ରମଣ ହବ କି ନାହିଁ, ସେଥିରେ ପରିଷ୍କାର ଲେଖାଯାଇଛି ଯେ ଏଇଟା ଗୋଟେ ପେନ୍ ଡ୍ରାଇଭ୍ ଭଳିଆ।
ହୁଁ। ହଁ।
ପେନ୍ ଡ୍ରାଇଭ୍ରେ ପ୍ରଚୁର ପରିମାଣରେ ଡାଟା ଥାଇପାରେ, କିନ୍ତୁ ପେନ୍ ଡ୍ରାଇଭ୍ ସେତେବେଳେ ପର୍ଯ୍ୟନ୍ତ କପି କରିପାରିବନି କି ରେପ୍ଲିକେଟ୍ କରିପାରିବନି ଯେତେବେଳେ ଗୋଟେ USB ପୋର୍ଟରେ ସେଟାକୁ ସଂଯୋଗ ନ କରାଯିବ।
ହଁ। ଆଚ୍ଛା।
ତେଣୁ ଠିକ ସେଇଭଳି ଭାବରେ ଯୋଉ ଭାଇରାଲ ଜେନୋମ ଅଛି, ଯୋଉଟା ସ୍ପ୍ରେଡ କରୁଛି, ତା ଦେହରେ ଗୋଟେ ସ୍ପାଇକ୍ ପ୍ରୋଟିନ ଅଛି ଆଉ ଗୋଟେ ରିସେପ୍ଟର ପ୍ରୋଟିନ ଅଛି ବଡିର, ଯୋଉଟା ରିସିଭ କଲେ ସେଟା ଗ୍ରହଣ କରିବ।
ହଁ। ଆଚ୍ଛା।
ତେଣୁ ଏଇଟା ସେତେବେଳେ ଅଚଳ ହେଇଯିବ ଯେତେବେଳେ ମଣିଷ ମୃତ୍ୟୁ ମୁଖରେ ପଡିବ ଆଉ ସେଥିରେ ଅକ୍ସିଜେନ ଆଉ ଯୋଉ ଆମର ଅନ୍ୟାନ୍ୟ ହିମୋଗ୍ଲୋବିନ ସପ୍ଲାଏ ବନ୍ଦ ହେଇଯିବ, ସେତେବେଳେ ରିସେପ୍ଟର ପ୍ରୋଟିନ ଆଉ ସ୍ପାଇକ୍ ପ୍ରୋଟିନର ସଂଯୋଗ ହେଇପାରିବନି। ତେଣୁ ମୃତ ବ୍ୟକ୍ତି ଦେହରୁ ସଂକ୍ରମଣ ହବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠୁ ଆରମ୍ଭ କରି ସମସ୍ତେ ସ୍ପଷ୍ଟ କରିଛନ୍ତି।
ଓକେ। ଓକେ, ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ମୋ ପାଖରେ ଆଉ ସମୟ ନାହିଁ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ତେଣୁ
ଇଏ ଏକ ସ୍ୱାସ୍ଥ୍ୟଗତ ମହାମାରୀ ହୋଇପାରେ, କିନ୍ତୁ ଏଭଳି ପରିସ୍ଥିତି ଯାହା ସୃଷ୍ଟି ହେଉଛି, ଇଏ ତ ବର୍ତ୍ତମାନ ମାନସିକ ଏବଂ ସାମାଜିକ ମହାମାରୀରେ ପରିଣତ ହେଲାଣି।
ନିହାତି ଏଇଟା ମାନବିକତାର ଅଭାବ ରହୁଛି। ସମାଜରେ ଗୋଟେ ବାତାବରଣ ସୃଷ୍ଟି କରିବାର ଅଛି, କାରଣ ଆମେ ପ୍ରଥମେ ଦେଖିବା ଆମ ବାପା ମା ହେଇଥିଲେ ଆମେ ସେ ଜାଗାରେ କ'ଣ କରିବା।
ଏକ୍ଜାକ୍ଟଲି।
ଆଜି ଗାଁରେ ଗୋଟେ ଶବ ପଡ଼ିକି ରହୁଛି, ଶବ ପଡ଼ି ଯଦି ଯେତେ ଶୀଘ୍ର ଆମେ ଶବକୁ ଯଦି ନ ମିଳିବା, ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ହୁଁ ହୁଁ
ସେଇଥିପାଇଁ ଆମର ଏବେ ରିସେଣ୍ଟଲି ଗୋଟେ କେନ୍ଦ୍ରାପଡ଼ା ଗୋଟେ କେସ୍ ହେଇଥିଲା ବା ଦୁର୍ଯ୍ୟୋଧନ ପାଇଟଲ, ସେ ଡେଥ୍ ହେଲା ପରେ ଗୋଟେ ଦିନ ଶବ ପଡ଼ିଲା, ତାଙ୍କ ଘର ଲୋକ ଆସିନଥିଲେ।
ତ ଏଭଳି ଏକ ସମୟରେ ନିଶ୍ଚିତ ଭାବରେ ମୋ ପାଖରେ ଖୁବ୍ କମ୍ ସମୟ, ଏଭଳି ଏକ ସମୟରେ ଏଭଳି ଏକ ସ୍ପଷ୍ଟ ମେସେଜ ବା ବାର୍ତ୍ତା ବା ସଂକେତ ବା ସନ୍ଦେଶ ଯିବା କଥା ଯେ ଏଭଳି ସମୟରେ ଆମକୁ ଆହୁରି ସଚେତନତା ଲୋକଙ୍କ ଭିତରେ ପହଞ୍ଚାଇବାର ଦରକାର ଅଛି ଏବଂ ସରକାରଙ୍କୁ, ସାମାଜିକ ଅନୁଷ୍ଠାନଗୁଡ଼ିକୁ ଏବଂ ଖାସ କରି ସାମାଜିକ କର୍ମୀ, ଚିକିତ୍ସକ ହୁଅନ୍ତୁ ବା ଗଣମାଧ୍ୟମ ହୁଅନ୍ତୁ, ଏମାନଙ୍କର ବହୁତ ବଡ଼ ଭୂମିକା ରହୁଛି ଯେ କେମିତି ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚିବ ଏ ବାବଦରେ। ନହେଲେ ଏହା ନିଶ୍ଚିତ ଭାବରେ ଗୋଟେ ସାମାଜିକ ମହାମାରୀ ରୂପେ ସୃଷ୍ଟି ହେବ ଏବଂ ଇଏ ମାନସିକ ମହାମାରୀ ବଳିଯିବ ହୁଏତ ସ୍ୱାସ୍ଥ୍ୟଗତ ମହାମାରୀ ଠାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନଙ୍ଗ ଦ୍ୱିବେଦୀ, ଡକ୍ଟର ଦ୍ୱିବେଦୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ସାମାଜିକ କର୍ମୀ ଗିରୀଶ ସ୍ୱାଇଁ ଏବଂ ମେଘନାଥ ବାବୁ ମଧ୍ୟ ଆମ ସହିତ ଥିଲେ ଏବଂ ଶୁଭେନ୍ଦୁ ଜେନା ମଧ୍ୟ ଆମ ସହିତ ଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।